ଆପଣ ଜାଣିଛନ୍ତି ଯେ ପୁରୀରେ ହିଁ ଜଗନ୍ନାଥ ଧାମ ରହିଛି। ଦୀଘାରେ ଯେଉଁ ଜଗନ୍ନାଥ ମନ୍ଦିର କରାଯାଇଥିଲା, ମମତା ସେତେବେଳେ ଜୋର ଜବରଦସ୍ତ ତା ନାଁ ପଛରେ ଧାମ ଲଗେଇ ଏହାକୁ ଧାମ ବୋଲି କହୁଥିଲେ। ଆଜି କିନ୍ତୁ ଓଡ଼ିଶାବାସୀଙ୍କ ପାଇଁ ଏକ ଭଲ ଖବର ଅଟେ ଯେ ଜଗନ୍ନାଥ ଧାମ ସଂସ୍କୃତି କେନ୍ଦ୍ର ଦୀଘାରୁ ଧାମ ଶବ୍ଦକୁ ଉଠେଇ ଦିଆଯାଇଛି। ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ମମତା ହଟିଲେ ହଟିଲା ଧାମ। ଆପଣ ଜାଣିଛନ୍ତି ଯେ ଗତ ଗୋଟିଏ ବର୍ଷ ପୂର୍ବରୁ ଅକ୍ଷୟ ତୃତୀୟାରେ ଯେଉଁ ଦୀଘା ଜଗନ୍ନାଥ ମନ୍ଦିରରେ ଜଗନ୍ନାଥଙ୍କର ପ୍ରାଣ ପ୍ରତିଷ୍ଠା କରାଯାଇଥିଲା, ଓଡ଼ିଶାରୁ ଦଇତାପତିମାନେ ଯାଇ ସେହି ସ୍ଥାନରେ ପୂଜା ଅର୍ଚ୍ଚନା କରିଥିଲେ। ସବୁ କଥା ଠିକ୍ ଥିଲା, ଜଗନ୍ନାଥ ମନ୍ଦିର କରିବା ଠିକ୍ ଥିଲା, ଜଗନ୍ନାଥଙ୍କୁ ଭକ୍ତି କରିବା ଠିକ୍ ଥିଲା, ଜଗନ୍ନାଥଙ୍କର ମନ୍ଦିର କରି ଲୋକମାନଙ୍କ ପାଖକୁ ପହଞ୍ଚେଇବା ଠିକ୍ ଥିଲା, ଦୀଘା ପାଖରେ ଏକ ସୁନ୍ଦର ଜଗନ୍ନାଥ ମନ୍ଦିରର ରେପ୍ଲିକା ତିଆରି କରିବା ଠିକ୍ ଥିଲା। କିନ୍ତୁ ଜଗନ୍ନାଥ ମନ୍ଦିର ଆଗରେ ଧାମ ଲଗେଇବା ମମତାଙ୍କର ଏକ ବଡ଼ ଭୁଲ ଥିଲା। ଦର୍ଶକ ବନ୍ଧୁ, ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇଦେବା ପାଇଁ ଚାହିଁବି। ପୁରା କାହାଣୀ କହିବା ପୂର୍ବରୁ କେବଳ ଆଜିର କାହାଣୀ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପଶ୍ଚିମବଙ୍ଗରେ ଭାରତୀୟ ଜନତା ପାର୍ଟି ସରକାର ଆସିବା ପରେ ନୂଆ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କୁ ଚିଠି ଲେଖିଥିଲେ ଏବଂ ଚିଠିରେ ଉଲ୍ଲେଖ କରିଥିଲେ ଯେ ଜଗନ୍ନାଥ ଧାମ ସଂସ୍କୃତି କେନ୍ଦ୍ରରୁ ଧାମ ଶବ୍ଦକୁ ହଟେଇ ଦିଆଯାଉ, କାରଣ ତାହା ଓଡ଼ିଆଙ୍କର ମନରେ ଏବଂ ଓଡ଼ିଆଙ୍କ ଭାବାବେଗକୁ ବିଭିନ୍ନ ପ୍ରକାରରେ କ୍ଷତ ବିକ୍ଷତ କରିଛି। ପୁରୀ ସାଂସଦ ସମ୍ବିତ ପାତ୍ର ଆଜି ଯାଇଥିଲେ ପଶ୍ଚିମବଙ୍ଗକୁ। କଲିକତାର ଏକ କକ୍ଷରେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ, ପୁରୀ ସାଂସଦ ସମ୍ବିତ ପାତ୍ର ଏବଂ ପଶ୍ଚିମବଙ୍ଗର ମୁଖ୍ୟ ଶାସନ ସଚିବ ଉପସ୍ଥିତ ଥିଲେ। ଏହାର ଲାଇଭ୍ ଷ୍ଟ୍ରିମିଂ କରାଯାଉଥିଲା ଏବଂ ସେହି ସ୍ଥାନରେ ଭିଜୁଆଲ ମଧ୍ୟ ସାମ୍ନାକୁ ଆସିଲା ଯେ ମୁଖ୍ୟମନ୍ତ୍ରୀ ଲେଖିଥିବା ଚିଠିକୁ ପୁରୀ ସାଂସଦ ସମ୍ବିତ ପାତ୍ର ଶୁଭେନ୍ଦୁ ଅଧିକାରୀଙ୍କୁ ଦେଲେ। ଶୁଭେନ୍ଦୁ ଅଧିକାରୀ ହିନ୍ଦୀ ଭାଷାରେ ନିଜର ମନ୍ତବ୍ୟ ରଖିଲେ ଏବଂ ସେ କହିଲେ ଯେ ପୂର୍ବ ସରକାରରେ ଯେଉଁ ଧାମ ଶବ୍ଦ ଲଗାଯାଇଥିଲା, ସେଇ ଧାମ ଶବ୍ଦକୁ କାଢ଼ି ଦିଆଯିବ। ଜଗନ୍ନାଥ ଧାମ ସଂସ୍କୃତି କେନ୍ଦ୍ରରୁ ଧାମ ଶବ୍ଦକୁ ହଟେଇ ଦେଇ ଜଗନ୍ନାଥ ସଂସ୍କୃତି କେନ୍ଦ୍ର କରାଯିବ। ମମତାଙ୍କର ଯେଉଁ କାରଣ ପାଇଁ ମମତା ଧାମ ଶବ୍ଦ ବ୍ୟବହାର କରିଥିଲେ, ତାକୁ ନେଇ ମଧ୍ୟ ସଂକ୍ଷେପରେ କହିଛନ୍ତି ଶୁଭେନ୍ଦୁ ଅଧିକାରୀ। ପୁରା କାହାଣୀ ଆପଣଙ୍କ ନିକଟରେ ରଖିବା ପୂର୍ବରୁ ମୁଁ ଆପଣଙ୍କ ନିକଟରେ ସେଇ କାହାଣୀ ରଖିଦେବା ପାଇଁ ଚାହିଁବି, ଯେଉଁ କାହାଣୀ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, କ'ଣ ସେ କାହାଣୀ ଥିଲା? ଯେତେବେଳେ 2018 ମସିହାର କଥା କୁହାଗଲା ଯେ ମମତା ବାନାର୍ଜୀଙ୍କ ଉପରେ ବାରମ୍ବାର ଅଭିଯୋଗ ଆସିଲା ଯେ ମୁସଲିମ ତୁଷ୍ଟୀକରଣ ପାଇଁ ମମତା ବାନାର୍ଜୀ କେବଳ ଭୋଟ ପାଉଛନ୍ତି। ମୁସଲିମ ତୁଷ୍ଟୀକରଣ କରି କରି ଆସିଥିବାରୁ ପ୍ରାୟ 30% ମୁସଲିମ ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କୁ ଭୋଟ ଦେଉଥିଲେ ଏବଂ ହିନ୍ଦୁ ଭୋଟ ବିଭିନ୍ନ ପ୍ରକାରରେ ଗୋଟିଏ ପଟ ଆର ପଟକୁ ଯାଇ ବାଣ୍ଟି ହେଇଯାଉଥିଲା, ଯେଉଁଥିପାଇଁ ମମତା ବାନାର୍ଜୀ ସବୁବେଳେ ଜିତୁଥିଲେ ବୋଲି କୁହାଗଲା। ଏବଂ 2018 ମସିହାରେ ବିଭିନ୍ନ ପ୍ରକାର ଅଭିଯୋଗ ଆସିଲା ଯେ ମମତା ବାନାର୍ଜୀ ହିନ୍ଦୁ ଭୋଟ ପାଇବା ପାଇଁ ଗୋଟିଏ ଜଗନ୍ନାଥ ମନ୍ଦିର କରିବା ପାଇଁ ପ୍ଲାନ୍ ପ୍ରସ୍ତୁତି କଲେ ଏବଂ ଏହି ସମୟରେ 250 କୋଟି ଟଙ୍କା ଦେଇ ବିଭିନ୍ନ ପ୍ରକାରରେ ଏକ ଜଗନ୍ନାଥ ଧାମର ରେପ୍ଲିକା ଦୀଘାଠାରେ ପ୍ରସ୍ତୁତ କରାଗଲା ଏବଂ ସେହି ସ୍ଥାନରେ ଏପ୍ରିଲ 30 ତାରିଖ 2025 ମସିହା ଅକ୍ଷୟ ତୃତୀୟା ଦିନ ପ୍ରାଣ ପ୍ରତିଷ୍ଠା କରାଗଲା ଏବଂ ପ୍ରାଣ ପ୍ରତିଷ୍ଠାର ଭିଜୁଆଲ ମଧ୍ୟ ଆପଣଙ୍କ ସାମ୍ନାରେ ରହିଛି। ବରିଷ୍ଠ ଦଇତାପତି ରାମକୃଷ୍ଣ ଦାସ ମହାପାତ୍ର ସେହି ସମୟରେ ଦୀଘା ଯାଇଥିଲେ। ସେହି ସମୟରେ ଆମ ମନରେ ପ୍ରଶ୍ନ ଆସିଥିଲା ଯେ ଜଗନ୍ନାଥଙ୍କର ବାଡ଼ଗ୍ରାହୀ ଜଗୁନି କ'ଣ ପାଇଁ ଯାଇନଥିଲେ? ସେତେବେଳେ ଜଗୁନିଙ୍କୁ ଆମେ ପ୍ରଶ୍ନ କରିଥିଲୁ, ସେ କହିଥିଲେ ଯେ ଧାମ ଶବ୍ଦ ମୋତେ ପସନ୍ଦ ଆସିନଥିଲା। ଏବଂ ରାମକୃଷ୍ଣ ଦାସ ମହାପାତ୍ରଙ୍କ ଉପରେ ଏକ ବଡ଼ ଅଭିଯୋଗ ମଧ୍ୟ ସେହି ସମୟରେ ଆସିଥିଲା। ରାମକୃଷ୍ଣ ଦାସ ମହାପାତ୍ର କହୁ କହୁ କହିଦେଇଥିଲେ, 2015 ମସିହାରେ ଯେଉଁ ନବକଳେବର ହେଇଥିଲା, ସେଇ ନବକଳେବରରେ ଯେଉଁ ଦାରୁବ୍ରହ୍ମ ତିଆରି କରାଯାଇଥିଲା ଯେଉଁ ନିମ୍ବ କାଠରେ, ସେଇ ନିମ୍ବ କାଠରୁ କିଛି କାଠ ନେଇ ସିଧାସଳଖ ଭାବରେ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କୁ ତିଆରି କରାଯାଇଛି, ଯାହାକୁ ନେଇ ଯେଉଁ ବଡ଼ ଅଭିଯୋଗ ସାମ୍ନାକୁ ଆସିଲା, କମିଟି ଗଠନ କରାଗଲା, ତଦନ୍ତ ଆରମ୍ଭ ହେଲା। ଗୋଟିଏ ମାସ ପାଇଁ ରାମକୃଷ୍ଣ ଦାସ ମହାପାତ୍ରଙ୍କୁ ନିଜର ପଦରୁ ବାହାର କରି ଦିଆଗଲା ଏବଂ ଏହି ସମୟରେ ରାମକୃଷ୍ଣ ଦାସ ମହାପାତ୍ର ସାମ୍ନାକୁ ଆସିଲେ ଆଉ କହିଲେ ଯେ ମୋ ପାଟିରୁ ଭୁଲରେ ଏକଥା ବାହାରି ଯାଇଥିଲା, କୌଣସି ପ୍ରକାରର ନିମ୍ବ କାଠ ବା ଦାରୁବ୍ରହ୍ମ ଓଡ଼ିଶାରୁ ଯାଇନାହିଁ। ଏ ସମସ୍ତ ପ୍ରକାର ବାଦ ବିବାଦ ପରେ ଗୋଟିଏ କଥା ସାମ୍ନାକୁ ଆସିଥିଲା ଯେ ସେଇ ମନ୍ଦିର କରିବା ପଛରେ କିଛି ଭୁଲ କିମ୍ବା କିଛି ଷଡ଼ଯନ୍ତ୍ର ଲୁଚି ରହିଛି କି, ବିଭିନ୍ନ ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଲା। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଏହି ସମୟରେ ଯେଉଁମାନେ ପଶ୍ଚିମବଙ୍ଗରେ ରୁହନ୍ତି, ପଶ୍ଚିମବଙ୍ଗରେ ଯେଉଁମାନେ ଜଗନ୍ନାଥଙ୍କୁ ଭଲ ପାଆନ୍ତି, ଜଗନ୍ନାଥଙ୍କର ପୂଜା କରନ୍ତି ଏବଂ ମମତା ବାନାର୍ଜୀଙ୍କୁ ଯେଉଁମାନେ ଏଥର ଭୋଟ ଦେଇନାହାନ୍ତି, ସେମାନେ ବିଭିନ୍ନ ପ୍ରକାରର ପ୍ରତିକ୍ରିୟା ଦେବା ଆରମ୍ଭ କରିଛନ୍ତି। ସୋସିଆଲ ମିଡିଆରେ ଲେଖିବା ଆରମ୍ଭ କରିଛନ୍ତି, ଭାବାବେଗ ସହିତ ଖେଳିଲେ ମିଳେନି ଭୋଟ। କୁହାଯାଏ ହିନ୍ଦୁ ଭୋଟକୁ ନିଜ ପାଖକୁ ଆଣିବା ପାଇଁ ମମତା ବାନାର୍ଜୀ ଦୀଘାରେ ଏମିତି ଏକ ମନ୍ଦିର ତିଆରି କରିଥିଲେ, ଯେଉଁ ମନ୍ଦିରର ନାମ ଜଗନ୍ନାଥ ଧାମ ସଂସ୍କୃତି କେନ୍ଦ୍ର ସେ ଦେଇଥିଲେ ଏବଂ ସେହି ସ୍ଥାନରେ ଟିଏମସିର କିଛି କାର୍ଯ୍ୟକର୍ତ୍ତା ମଧ୍ୟ ଏ କଥାକୁ ପ୍ରଚାର କରିବା ପାଇଁ ଚେଷ୍ଟା କରୁଥିଲେ ଯେ ଯଦି ଆପଣ ପଶ୍ଚିମବଙ୍ଗରେ ରହିଛନ୍ତି, ଆପଣଙ୍କୁ ଆଉ ପୁରୀ ଯିବାର ଆବଶ୍ୟକତା ନାହିଁ, କାରଣ ସେଇ ଧାମ ଆମେ ଦୀଘାରେ ତିଆରି କରିଦେଇଛୁ ଏବଂ ଏହାକୁ ତିଆରି କରିଛନ୍ତି ପଶ୍ଚିମବଙ୍ଗର ସେତେବେଳର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଏ କଥାକୁ ନେଇ ପ୍ରଚାର କରାଗଲା ଏବଂ ଲୋକମାନଙ୍କ ପାଖକୁ ବିଭିନ୍ନ ପ୍ରକାର ତଥ୍ୟ ପହଞ୍ଚାଗଲା। ଆପଣଙ୍କର ମନେ ଥିବ ଯେ 2025 ମସିହାରେ ଯେତେବେଳେ ଏପ୍ରିଲ 30 ତାରିଖ ଦିନ ଏହାର ପ୍ରାଣ ପ୍ରତିଷ୍ଠା ହେଲା, ତାର 15-20 ଦିନ ପରେ ବିଭିନ୍ନ ପ୍ରକାରରେ ଲଡୁ ପ୍ରସାଦ ଏବଂ ପେଡ଼ା ପ୍ରସାଦକୁ ଲୋକମାନଙ୍କ ପାଖକୁ ପହଞ୍ଚାଗଲା ଏବଂ ତା ଉପରେ ମହାପ୍ରସାଦ ଲେଖାଗଲା। ଜଗନ୍ନାଥ ମନ୍ଦିରରେ ଯେଉଁ ସବୁ ପ୍ରକାରର ନୀତିକାନ୍ତି ବା ଯେଉଁ ସବୁ ଶବ୍ଦ ବ୍ୟବହାର କରାଯାଏ, ସେହି ଶବ୍ଦକୁ ବାରମ୍ବାର ସେହି ସ୍ଥାନରେ ବ୍ୟବହାର କରାଗଲା ଏବଂ ସେହି ସମୟରେ ଓଡ଼ିଶାର ଲୋକ ଏବଂ ଜଗନ୍ନାଥଙ୍କୁ ଭଲ ପାଉଥିବା ଲୋକଙ୍କର ଭାବାବେଗକୁ ବିଭିନ୍ନ ପ୍ରକାରରେ କ୍ଷତି ପହଞ୍ଚିଥିଲା। ଆଉ ସେତେବେଳେ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମମତା ବାନାର୍ଜୀଙ୍କୁ ଚିଠି ଲେଖିଥିଲେ। ମମତା ବାନାର୍ଜୀ ଏକଥା ଜମାରୁ ଶୁଣି ନଥିଲେ ଏବଂ ସାମ୍ବାଦିକ ସମ୍ମିଳନୀ କରି ସିଧା ସିଧା କହିଥିଲେ ଯେ ମୋ ଘର ପଛପଟେ ବହୁତ ନିମ୍ବ କାଠ ଲାଗିଛି, ମୋ ଘର ପଛପଟେ ବହୁତ ନିମ୍ବ ଗଛ ଲାଗିଛି, ଓଡ଼ିଶାରୁ ମୋତେ ନିମ୍ବ କାଠ ଆଣିବାର ଆବଶ୍ୟକତା ନାହିଁ ଏବଂ ଜଗନ୍ନାଥ ଧାମ ଉପରେ ବିଭିନ୍ନ ପ୍ରକାର ଟୀକା ଟିପ୍ପଣୀ ମଧ୍ୟ କରିଥିଲେ। ମମତା ବାନାର୍ଜୀ ଏହି ସମୟରେ ପଶ୍ଚିମବଙ୍ଗରେ ନିର୍ବାଚନରେ ହାରିସାରିଛନ୍ତି ଏବଂ ଟିଏମସିର ମଧ୍ୟ ଗୋଟିଏ ଖରାପ ଅବସ୍ଥା ଆସିଛି। ଏହି ସମୟରେ ପଶ୍ଚିମବଙ୍ଗରେ କିଛି ଲୋକ ସୋସିଆଲ ମିଡିଆରେ ଏହି କଥା ମଧ୍ୟ ଲେଖିବା ପାଇଁ ଚେଷ୍ଟା କରୁଛନ୍ତି, ଜଗନ୍ନାଥଙ୍କୁ ନେଇ ଯିଏ ବି ରାଜନୀତି କରିଛି, ଜଗନ୍ନାଥଙ୍କୁ ନେଇ ଯିଏ ଭୁଲ ତଥ୍ୟ ଦେଇଛି, ଜଗନ୍ନାଥଙ୍କୁ ନେଇ ଯିଏ ଭୋଟ ରାଜନୀତି କରିଛି, ତାକୁ କେବେ ବି ଭୋଟ ମିଳିନାହିଁ। ଏହି ସମୟରେ ମମତାଙ୍କ ଉପରେ ମଧ୍ୟ ଏହି ଟୀକା ଟିପ୍ପଣୀ ଦିଆଯାଉଛି ଏବଂ ରାଜନୀତିର ଏହି ଅଂଶକୁ ଲୋକମାନଙ୍କ ନିକଟରେ ପହଞ୍ଚେଇବା ପାଇଁ ମଧ୍ୟ ଚେଷ୍ଟା କରୁଛି। ଭଲ ହେଲା, ଜଗନ୍ନାଥ ଧାମ ଶବ୍ଦରୁ ଜଗନ୍ନାଥ ଧାମରୁ ଜଗନ୍ନାଥ ସଂସ୍କୃତି କେନ୍ଦ୍ର ହୋଇଯାଇଛି। ଭାରତରେ କେବଳ ଚାରିଟି ଧାମ ରହିଛି, ଚାରିଟି ଧାମ ମଧ୍ୟରୁ ପୁରୀ ଗୋଟିଏ ଧାମ ଏବଂ କୌଣସି ଗୋଟିଏ ନକଲି ନାଁକୁ ସିଧାସଳଖ ଭାବରେ ଅସଲି କରିବା ପାଇଁ ଚେଷ୍ଟା କରୁଥିବା ଲୋକମାନେ ଦଣ୍ଡ ବି ଭୋଗନ୍ତି ଏବଂ ଶେଷରେ ତାହା ଜଗନ୍ନାଥଙ୍କ ପାଖକୁ ଫେରି ମଧ୍ୟ ଆସେ। ଜଗନ୍ନାଥ କେବଳ ଓଡ଼ିଶାର ନୁହନ୍ତି, ଜଗନ୍ନାଥ ହେଉଛନ୍ତି କୋଟି କୋଟି ହିନ୍ଦୁ ଧର୍ମର ଲୋକମାନଙ୍କର ପୂଜ୍ୟ ଏବଂ ଜଗନ୍ନାଥଙ୍କ ନାଁରେ ରାଜନୀତି ଏବଂ ଜଗନ୍ନାଥଙ୍କ ନାଁରେ ମିଛ କହୁଥିବା ଲୋକମାନେ କାଳେ କାଳେ କଷ୍ଟ ପାଇଛନ୍ତି ବୋଲି କିଛି ବିଶେଷଜ୍ଞ, କିଛି ଜ୍ୟୋତିଷ ଏବଂ କିଛି ଜଗନ୍ନାଥ ପ୍ରେମୀ କହିବା ପାଇଁ ଚେଷ୍ଟା କରିଛନ୍ତି। ଦର୍ଶକ ବନ୍ଧୁ, ପ୍ରସଙ୍ଗ ଓଡ଼ିଶାର ଏବଂ ଓଡ଼ିଶାର ହଜାର ହଜାର ବୃଦ୍ଧ ଏବଂ ବୃଦ୍ଧାଙ୍କ ପାଇଁ। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଭତ୍ତା ପଛର ଭିତିରି କଥା। ଓଡ଼ିଶାରେ ଏକ ବଡ଼ ସମସ୍ୟା ଦେଖିବା ପାଇଁ ମିଳିଛି। ରାଜ୍ୟର କୋଣ ଅନୁକୋଣରୁ ଯେଉଁମାନେ ବିଭିନ୍ନ ଭତ୍ତା ପାଉଛନ୍ତି, ଯେଉଁମାନେ ଓଲ୍ଡ ଏଜ୍ ବା ଯେଉଁମାନେ ବୟସ୍କ ଭତ୍ତା ପାଉଛନ୍ତି, ସେଇମାନଙ୍କର ଭତ୍ତାରେ ଗୋଟିଏ ବଡ଼ ସମସ୍ୟା ଦେଖିବା ପାଇଁ ମିଳିଛି। ରାଜ୍ୟରେ ହଜାର ହଜାର ମହିଳା ପ୍ରାୟ 3 ମାସ ଧରି ଭତ୍ତା ପାଇନାହାନ୍ତି। ଅନେକ ବୃଦ୍ଧ ମଧ୍ୟ ଏଥିରେ ଭତ୍ତା ନ ପାଇଥିବାର ତଥ୍ୟ ସାମ୍ନାକୁ ଆସିଛି। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଆପଣ ଜାଣିଛନ୍ତି, ରାଜ୍ୟରେ ଏମିତି ଅନେକ ଲୋକ ରହିଛନ୍ତି ଯେଉଁ ଲୋକମାନେ ସରକାରଙ୍କ ଦ୍ୱାରା ଦିଆଯାଉଥିବା ଭତ୍ତା ଉପରେ ନିର୍ଭର କରି ବଞ୍ଚନ୍ତି। ଅନେକ ବୃଦ୍ଧ ଏବଂ ବୃଦ୍ଧା ଯେଉଁମାନଙ୍କର ଘରେ କେହି ନାହାନ୍ତି, ସେମାନେ କେବଳ ଏଇ 1000 ଟଙ୍କା କିମ୍ବା 3500 ଟଙ୍କା ଭତ୍ତା ନେଇ ନିଜର ଜୀବନକୁ ଅତିବାହିତ କରନ୍ତି। ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ଯେ ବାର୍ଦ୍ଧକ୍ୟ ଭତ୍ତାର ପଇସା କେତେ ରହିଛି?
80 ବର୍ଷ ପୂର୍ବରୁ ଆପଣଙ୍କୁ 1000 ଟଙ୍କା ଭତ୍ତା ମିଳିବ, 80 ବର୍ଷ ପରେ ଆପଣଙ୍କୁ 3500 ଟଙ୍କା ଭତ୍ତା ମିଳିବ। ଏବଂ ରାଜ୍ୟର କୁହାଯାଉଛି ଯେ ପ୍ରାୟ 7%ରୁ ଅଧିକ ବୃଦ୍ଧ ଏବଂ ବୃଦ୍ଧା ଏହି ଭତ୍ତା ଉପରେ ନିର୍ଭର କରନ୍ତି। ଅର୍ଥାତ୍ ଆପଣ ଯେମିତି ଦରମା ପାଉଛନ୍ତି, ଦରମା ପାଇବା ପରେ ସେଥିରେ କିଛି କିଣାକିଣି କରୁଛନ୍ତି, ଖାଉଛନ୍ତି, ସମାନ ପ୍ରକାରରେ ଅସହାୟ ବୃଦ୍ଧ ଏବଂ ବୃଦ୍ଧା ଏହି ସରକାରଙ୍କ ଦ୍ୱାରା ଦିଆଯାଉଥିବା ଭତ୍ତା ଉପରେ ନିର୍ଭର କରନ୍ତି ଏବଂ 1000 ଟଙ୍କା ନେଇ ମାସେ ଚଳିବାର ସ୍ୱପ୍ନ ଦେଖନ୍ତି, 3500 ଟଙ୍କା ନେଇ ମାସେ ଚଳିବାର ସ୍ୱପ୍ନ ଦେଖନ୍ତି। ଏହି ସମୟରେ 3 ମାସ ଧରି ଯେତେବେଳେ ସରକାରଙ୍କର ବିଭିନ୍ନ ପ୍ରକାରର ଉଦାସୀନତା ଯୋଗୁଁ ଏମାନଙ୍କ ପାଖକୁ ଭତ୍ତା ପହଞ୍ଚି ପାରିନାହିଁ, ସେମାନେ ନିଜର ଦୁଃଖର କାହାଣୀ କହିବା ସହିତ ଆନ୍ଦୋଳନ କରିଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଏଥିରେ ରାଜନୀତିର ରଙ୍ଗ ମଧ୍ୟ ସାମାନ୍ୟ ଦିଆଯାଉଛି, କିନ୍ତୁ ଏମାନଙ୍କର ଦୁଃଖକୁ ଏଡ଼ାଇ ଦିଆଯାଇ ପାରିବ ନାହିଁ ଦର୍ଶକ ବନ୍ଧୁ। କାରଣ ଆପଣ ଗୋଟିଏ ମାସ ଯଦି କୌଣସି ସରକାରୀ କର୍ମଚାରୀ, କୌଣସି ନେତା, କୌଣସି ମନ୍ତ୍ରୀ କିମ୍ବା କୌଣସି ବ୍ୟକ୍ତିଙ୍କର ଦରମା ଯଦି ବନ୍ଦ କରି ଦିଆଯାଏ, ତାଙ୍କୁ କେମିତି ଅନୁଭବ ହେବ ଥରେ ଚିନ୍ତା କରନ୍ତୁ। ସମାନ ପ୍ରକାରରେ ଯେଉଁମାନେ ଭତ୍ତା ପାଉଛନ୍ତି, 3 ମାସ ଧରି ତାଙ୍କ ପାଖକୁ ତାଙ୍କ ଭତ୍ତା ନ ପହଞ୍ଚିବା ସେମାନଙ୍କୁ କେତେ କଷ୍ଟ ଦେଉଥିବ, ଯେଉଁମାନେ ସତରେ ଅସହାୟ ଅଛନ୍ତି ସେ କଥାକୁ ମଧ୍ୟ ଚିନ୍ତା କରନ୍ତୁ। ନବରଙ୍ଗପୁରରୁ ବରଗଡ଼, ବାଲେଶ୍ୱରରୁ ଆଠଗଡ଼, ବିଭିନ୍ନ ସ୍ଥାନରୁ ଏମିତି ବୃଦ୍ଧ ବୃଦ୍ଧା ଆନ୍ଦୋଳନ କରିବାର ଦୃଶ୍ୟ ଆମକୁ ମଧ୍ୟ ଦୁଃଖିତ କରିଛି। ସରକାର ଯେତେବେଳେ ଦ୍ୱିତୀୟ ବର୍ଷ ଉତ୍ସବ ପାଳନ କରୁଛନ୍ତି, ସେହି ସମୟରେ ଭତ୍ତା ଜନିତ ସମସ୍ୟାକୁ ମଧ୍ୟ ଦୂର କରନ୍ତୁ, ଏ ପ୍ରକାରର ଆଶା ଆମେ ସରକାରଙ୍କ ଠାରୁ ରଖିବୁ। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଏହି ସମୟରେ କାହିଁକି ମିଳୁନି ଭତ୍ତା, ତାକୁ ନେଇ ବିଭିନ୍ନ ତଥ୍ୟ ସାମ୍ନାକୁ ଆସୁଛି। କ'ଣ ପାଇଁ ହଠାତ୍ ଭତ୍ତା ବନ୍ଦ ହେଇଗଲା? କ'ଣ ପାଇଁ ହଠାତ୍ 3 ମାସ ଧରି ଅନେକ ଲୋକଙ୍କ ପାଖକୁ ଭତ୍ତା ପହଞ୍ଚି ପାରୁନାହିଁ? କିଛି ଲୋକ ଭତ୍ତା ପାଉଥିବା ବେଳେ ଆଉ କିଛି ଲୋକ ଭତ୍ତା କାହିଁକି ପାଉନାହାନ୍ତି, ତା ପଛର କିଛି ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ପ୍ରଥମ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯେଉଁ ତଥ୍ୟ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରଥମ ଏବଂ ଦ୍ୱିତୀୟ ତଥ୍ୟ ହେଉଛି ଭତ୍ତା ପୋର୍ଟାଲରେ ଯାନ୍ତ୍ରିକ ତ୍ରୁଟି। ଯେଉଁ ସ୍ପର୍ଶ ପୋର୍ଟାଲ ରହିଛି, ସେଇ ପୋର୍ଟାଲରେ ବିଭିନ୍ନ ପ୍ରକାର ଟେକ୍ନିକାଲ ଏରର ଦେଖିବା ପାଇଁ ମିଳୁଛି, ଯାହା ଫଳରେ 3 ମାସ ଧରି କୋଅର୍ଡିନେସନ ପ୍ରୋବ୍ଲେମ ଯୋଗୁଁ ବ୍ୟାଙ୍କ ଏବଂ ଏଇ ପୋର୍ଟାଲ ମଧ୍ୟରେ ଗୋଟିଏ ସଂଯୋଗ ସ୍ଥାପନ ହେଇପାରୁନାହିଁ, ଯେଉଁଥିପାଇଁ ପ୍ରାୟ ଅନେକ ଲୋକ ନିଜର ଭତ୍ତା ନ ପାଇଥିବା କଥା ଅଭିଯୋଗ ଆଣିଛନ୍ତି। ଏବଂ ଏଇ ପୋର୍ଟାଲ ଏବଂ ବ୍ୟାଙ୍କ ମଧ୍ୟରେ ଯେଉଁ କୋଅର୍ଡିନେସନ ରହିବା କଥା, ସେଇ କୋଅର୍ଡିନେସନ ପଛରେ କିଏ ଦାୟୀ ତାକୁ ନେଇ ମଧ୍ୟ ଅନେକ ପ୍ରକାର ପ୍ରଶ୍ନ ଉଠାଯାଉଛି। ଏବଂ ଆଉ ଗୋଟିଏ କଥା ମଧ୍ୟ କୁହାଯାଉଛି, ଯାଞ୍ଚ ଏବଂ ତଥ୍ୟ ଗଡ଼ବଡ଼ ହେଇଛି। ଏହି ସମୟରେ ଯେତେବେଳେ ଭତ୍ତାକୁ ନେଇ ବିଭିନ୍ନ ପ୍ରକାର ଭେରିଫିକେସନ କରାଯାଉଛି, ସେହି ସମୟରେ କିଛି ଜଣଙ୍କୁ କଟାଯାଉଛି, କିଛି ଜଣଙ୍କୁ ଯୋଗ କରାଯାଉଛି ଏବଂ ଏହି ଯୋଗ ବିଯୋଗର ଗଣିତ ମଧ୍ୟରେ କିଛି ଲୋକ ବଳି ପଡ଼ିଯାଉଛନ୍ତି। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ମଧ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଯେଉଁ ସମୟରେ ଯୋଗ ବିଯୋଗର କଥା କହୁଛି, ଯେଉଁମାନଙ୍କର ବୟସ ବଢ଼ିଯାଇଛି, ଭାବନ୍ତୁ ଜଣେ 79 ବର୍ଷର ଥିଲା, ତାକୁ 80 ବର୍ଷ ହେଇଯାଇଛି, ତାଙ୍କର ଭତ୍ତାର ଟଙ୍କା ବଦଳିବ। 1000 ଟଙ୍କା ପାଉଥିଲେ, ସେମାନେ 3500 ଟଙ୍କା ପାଉଛନ୍ତି। କିଛି ଲୋକ ଏଇ ମଧ୍ୟରେ ମୃତ୍ୟୁବରଣ କରିଥିବେ ଏବଂ ସେମାନଙ୍କୁ କାଟିବା ପାଇଁ ପଡ଼ିବ ଏବଂ କିଛି ଲୋକ ଏହି ସମୟରେ ବାର୍ଦ୍ଧକ୍ୟ ଭତ୍ତାରେ ଜଡ଼ିତ ହେଇଥିବେ, ତାଙ୍କୁ ମଧ୍ୟ ଏଥିରେ ଆଡ୍ କରିବା ପାଇଁ ପଡ଼ିବ। ଏଇ ଯୋଗ ବିଯୋଗରେ ଅନେକ ଲୋକ ବଳି ପଡ଼ିଛନ୍ତି। ଦର୍ଶକ ବନ୍ଧୁ, ଯେଉଁମାନେ ଭତ୍ତା ପାଇବା କଥା ସେମାନଙ୍କର ନାଁ କଟିଯାଇଛି, କାହାର ନାଁ ରହିଛି କିନ୍ତୁ ଟେକ୍ନିକାଲ ଏରର କିମ୍ବା ନାଁର ଏରର କିମ୍ବା ଯଦି ଆପଣଙ୍କର ଆଧାର କାର୍ଡ କିମ୍ବା ବ୍ୟାଙ୍କରେ ତାର ନାଁ ମିଶୁନାହିଁ, ତାଙ୍କୁ ମଧ୍ୟ ଭତ୍ତା ମିଳୁନାହିଁ। ଏମିତି ଅନେକ ଗୁଡ଼ିଏ ଟେକ୍ନିକାଲ ଏରର ରହିଛି, ଯେଉଁ ଟେକ୍ନିକାଲ ଏରର ଯୋଗୁଁ ଅନେକ ଲୋକ ଭତ୍ତା ପାଇପାରୁନାହାନ୍ତି। ଆପଣଙ୍କର ଟେକ୍ନିକାଲ ଏରର ଥାଉ, ଆପଣଙ୍କର ଯୋଗ ବିଯୋଗର ସଂଯୋଗରେ ଲୋକମାନଙ୍କର ଅସୁବିଧା ହଉ, ଆପଣଙ୍କର ଅନେକ ପ୍ରକାର ସମସ୍ୟା ମଧ୍ୟରେ ପ୍ରଶାସନିକ ଉଦାସୀନତା ଯୋଗୁଁ ଏହି ଲୋକମାନେ ଭତ୍ତା ନ ପାଉଥିବାର କଥା କୁହାଯାଉଛି। ଏ କାମ ହେଉଛି ଗୋଟିଏ ଡିଷ୍ଟ୍ରିକ୍ଟରେ ଥିବା ବିଭିନ୍ନ ଅଫିସର ମାନଙ୍କର, ଯେଉଁ ସମୟରେ ସେମାନେ ଦାୟିତ୍ୱ ନେବେ ଯେ ଏମାନେ କେମିତି ଭତ୍ତା ପାଇପାରିବେ। ସମସ୍ୟା ସବୁ ସ୍ଥାନରେ ଦେଖିବା ପାଇଁ ମିଳେ ଏବଂ ଯଦି ଭତ୍ତାରେ ସମସ୍ୟା ଦେଖିବା ପାଇଁ ମିଳୁଛି, ଗରିବ ଅସହାୟଙ୍କର ଭତ୍ତାକୁ ଯଦି ଆମେ ସଠିକ ସମୟରେ ଦେଇ ନ ପାରିବା, ଏହା ଆପଣଙ୍କୁ ବୁମେରାଙ୍ଗ ହେଇପାରେ। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଏହି ସମୟରେ ଏହି ପ୍ରଶ୍ନ ପ୍ରାୟ ଓଡ଼ିଶାରେ ଥିବା ଅନେକ ଲୋକଙ୍କର ରହିଛି ଯେ କେବେ ମିଳିବ ଭତ୍ତା। ସମସ୍ତେ ଅପେକ୍ଷା କରି ବସିଛନ୍ତି, 1000 ଟଙ୍କା ଭତ୍ତା ମିଳିଲେ ମୁଁ ମୋର କାମ କରିବି, 3500 ଟଙ୍କା ଭତ୍ତା ମିଳିଲେ ମୁଁ ମୋର କାମ କରିବି। ଆମେ ସରକାରଙ୍କୁ ଅନୁରୋଧ କରିବା ପାଇଁ ଚାହିଁବୁ, ସରକାରଙ୍କର ପ୍ରଥମ ଏବଂ ସବୁଠାରୁ ବଡ଼ ଦାୟିତ୍ୱ ଏଇଆ ରହିବ ଯେ ଏଇ ଟେକ୍ନିକାଲ ଏରରକୁ କେମିତି ଶୀଘ୍ରରୁ ଅତି ଶୀଘ୍ର ସମାଧାନ କରିବେ। ଏହି ସମୟରେ ପୂର୍ବରୁ ତ ଏଇ ପ୍ରକାର ବି କଥା ରହିଛି, ଯଦି ଜଣେ ବୃଦ୍ଧ କିମ୍ବା ବୃଦ୍ଧା ବ୍ୟାଙ୍କ ଯାଇପାରିବ ନାହିଁ, ବ୍ୟାଙ୍କରୁ ଲୋକ ଆସି ତାଙ୍କ ଘରେ ତାଙ୍କୁ ଟଙ୍କା ଦେଇ ଦେଇଯିବେ, ତାହେଲେ ଏସବୁ ସମସ୍ୟାର ସମାଧାନ କେମିତି ହେବ ସେ କଥା ସରକାର କହିବେ ବୋଲି ଆମେ ଆଶା କରୁଛୁ। ଭତ୍ତାର ଭିତିରି କଥା ସାମ୍ନାକୁ ଆସିଛି, ଲୋକ ଆନ୍ଦୋଳନ ମୁଦ୍ରାକୁ ଆସିଛନ୍ତି। ଯେଉଁମାନେ କି ସରକାରଙ୍କୁ ସତରେ ଭୋଟ ଦିଅନ୍ତି, ସରକାର ଏଇମାନଙ୍କୁ ହିଁ ପ୍ରତିଶ୍ରୁତି ଦିଅନ୍ତି ଯେ ଆମେ ଆପଣଙ୍କର ଭତ୍ତା ବଢ଼େଇ ଦେବୁ, ଆମେ ଆପଣଙ୍କର ଟଙ୍କା ବଢ଼େଇ ଦେବୁ, ଆପଣଙ୍କୁ ଭତ୍ତା ମିଳିବ, ଏବଂ ଏଇମାନେ ବିଭିନ୍ନ ଚିହ୍ନରେ ଯାଇ ଭୋଟ ଦିଅନ୍ତି। ଏଇମାନଙ୍କୁ ହିଁ ବିଭିନ୍ନ କର୍ମୀମାନେ ଭୋଟ କେନ୍ଦ୍ରକୁ ନେଇ ଭୋଟ ଦିଅନ୍ତି। ଯେଉଁମାନେ ଇଂରାଜୀ ହିନ୍ଦୀରେ କଥା ହେଇ ବିଭିନ୍ନ ପ୍ରକାରରେ ସହରମାନଙ୍କରେ ରହନ୍ତି, ସେମାନଙ୍କର ସଂଖ୍ୟା ବହୁତ କମ୍ ଅଟେ ଗୋଟିଏ ସରକାର କିମ୍ବା ଯିବା ଆସିବାରେ। ଏହି ସମୟରେ ଏଇ ଲୋକମାନଙ୍କର ଦୁଃଖ ସରକାର ବୁଝିବେ। ସମୟ ଯେତେବେଳେ ଖରାପ ପଡ଼େ, ସେତେବେଳେ ଆପଣ ଭଲ କଥା କହିଲେ ବି ଆପଣଙ୍କ କଥାକୁ ଭେଲ କରିଦିଆଯାଇପାରେ। ଏମିତି ଏକ କାହାଣୀ ବିହାରରୁ ସାମ୍ନାକୁ ଆସିଛି, ଯାହା ଦେଶର କୋଣ ଅନୁକୋଣକୁ ପହଞ୍ଚିଛି। ଲୋକ ଯେତେବେଳେ ପ୍ରସିଦ୍ଧି ଲାଭ କରେ ବା ପ୍ରସିଦ୍ଧ ହୁଏ, ସେତେବେଳେ କିଛି କଳା କାହାଣୀ ତା ସହିତ ମଧ୍ୟ ଯୋଡ଼ି ହେଇଯାଏ। ତୃତୀୟ ଏବଂ ଶେଷ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ରାଜ୍ୟର କୋଣ ଅନୁକୋଣର ଲୋକମାନେ ଜାଣିବା ପାଇଁ ଚାହାନ୍ତି, ଖାନ ସାର୍ଙ୍କ ଅସଲ କାହାଣୀ। ଓଡ଼ିଶାରେ ଗାଁରେ ବସିଥିବା ଅନେକ ଲୋକ ଖାନ ସାର୍କୁ ଜାଣିଥିବେ କି ନାହିଁ ଆମେ ଜାଣିନାହୁଁ, କିନ୍ତୁ ଖାନ ସାର୍ଙ୍କର ପପୁଲାରିଟି ବା ପ୍ରସିଦ୍ଧି 18 ବର୍ଷରୁ 30 ବର୍ଷର ପିଲାମାନଙ୍କ ମଧ୍ୟରେ ବହୁତ ରହିଛି। ଯେଉଁମାନେ ଇଣ୍ଟରନେଟ୍ ବ୍ୟବହାର କରନ୍ତି, ଯେଉଁମାନେ ୟୁଟ୍ୟୁବ୍ ଦେଖନ୍ତି, ଯେଉଁମାନେ ସରକାରୀ ଚାକିରି ପାଇଁ ପ୍ରିପାରେସନ୍ ବା ପ୍ରସ୍ତୁତି କରନ୍ତି, ସେମାନେ ଖାନ ସାର୍ଙ୍କୁ ଭଲ ଭାବରେ ଜାଣିଛନ୍ତି। ଏଇ ଖାନ ସାର୍ ଜଣକ କିଏ ଏବଂ ତାଙ୍କ କାହାଣୀ ହଠାତ୍ ସାମ୍ନାକୁ କାହିଁକି ଆସିଛି, ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବେ। ଖାନ ସାର୍ ହେଉଛନ୍ତି ବିହାରର ଜଣେ ଏମିତି ବ୍ୟକ୍ତି ଯିଏକି ଦେଶର ନର୍ଥ ଇଣ୍ଡିଆ ବା ଉତ୍ତର ଭାରତର ବିଭିନ୍ନ ରାଜ୍ୟରେ ବହୁତ ପ୍ରସିଦ୍ଧି ଲାଭ କରିଛନ୍ତି। ହିନ୍ଦୀ ଭାଷା କହୁଥିବା ଏବଂ ହିନ୍ଦୀ ଭାଷା ବୁଝୁଥିବା ଲୋକମାନଙ୍କ ମଧ୍ୟରେ ସେ ବହୁତ ପପୁଲାର। ବୟସ ମାତ୍ର 32 ବର୍ଷ ବୟସ। ଏବେ ଘର ହେଉଛି ବିହାର, କିନ୍ତୁ ତାଙ୍କର ଜନ୍ମ ଉତ୍ତରପ୍ରଦେଶରେ ହେଇଥିଲା। ବାପା ଛୋଟିଆ କଣ୍ଟ୍ରାକ୍ଟର ଥିଲେ ଏବଂ ମା ହାଉସୱାଇଫ୍ ଥିଲେ। ବହୁତ ଗରିବ ପରିବାରରୁ ସେ ନିଜର ଜୀବନ ଆରମ୍ଭ କରିଥିଲେ। ପ୍ରଥମେ ମ୍ୟାଟ୍ରିକ ପର୍ଯ୍ୟନ୍ତ ପାଠ ପଢ଼ିଥିଲେ, +2 ସାଇନ୍ସ ପାଠ ପଢ଼ିଥିଲେ, +3 ମଧ୍ୟ ସାଇନ୍ସ ପାଠ ପଢ଼ିଥିଲେ, କିନ୍ତୁ ମାଷ୍ଟର୍ସ ସେ ଜୋଗ୍ରାଫିରେ କରିଥିଲେ। ଏବଂ ଏହି ସମୟରେ ତାଙ୍କ ଜୀବନରେ ଗରିବୀ ଏମିତି ଆସିଥିଲା ଯେ ସେ ତାଙ୍କର ସ୍ୱପ୍ନ ପୂରଣ କରିପାରିନଥିଲେ। ଆର୍ମି ଅଫିସର ହେବା ପାଇଁ ଚାହୁଁଥିଲେ, କିନ୍ତୁ ତାଙ୍କର ସ୍ୱପ୍ନ ଅଧାରେ ରହିଯାଇଥିଲା। ବିହାରକୁ ଆସିଥିଲେ ଏବଂ ପ୍ରାୟ 4ଟି ପିଲାରୁ ଟ୍ୟୁସନ କରିବା ଆରମ୍ଭ କରିଥିଲେ। ତାଙ୍କ କଥା କହିବାର ଶୈଳୀ ଏବଂ ବିଭିନ୍ନ ପ୍ରକାରର କଷ୍ଟ ବିଷୟକୁ ସହଜରେ ଏବଂ ମଜାଦାର ଅନ୍ଦାଜରେ ବୁଝେଇ ଦେଉଥିବାର ଶୈଳୀ ପିଲାମାନଙ୍କୁ ବହୁତ ଭଲ ଲାଗିଥିଲା। 2019 ମସିହାରେ ୟୁଟ୍ୟୁବ ପ୍ଲାଟଫର୍ମକୁ ସେ ଆସିଥିଲେ, ଡିଜିଟାଲ ପ୍ଲାଟଫର୍ମରେ ପାଠ ପଢ଼େଇଥିଲେ। କରୋନା ସମୟରେ ଅନେକ ପିଲା ତାଙ୍କର ପାଠ ପଢ଼ିଲେ ଏବଂ କୁହାଯାଉଛି ଏବେ ତାଙ୍କର ସମ୍ପତ୍ତିର ମୂଲ୍ୟ ପ୍ରାୟ 40 କୋଟି ଟଙ୍କା। ୟୁଟ୍ୟୁବରେ ମାସକୁ ପ୍ରାୟ 20 ଲକ୍ଷରୁ ଅଧିକ ଟଙ୍କା ରୋଜଗାର କରନ୍ତି ଖାନ ସାର୍ ଏବଂ ଖାନ ସାର୍କୁ ବହୁତ ପିଲା ଭଲ ପାଆନ୍ତି। ଏହି ସମୟରେ ଖାନ ସାର୍ ବିବାଦରେ ପଡ଼ିଛନ୍ତି ଏବଂ ସେଇ ବିବାଦ ହାଇକୋର୍ଟ ଏବଂ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ମଧ୍ୟ ପହଞ୍ଚିଛି। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି। ଖାନ ସାର୍ ବିବାଦର ସମ୍ପୂର୍ଣ୍ଣ ସତ ତାପରେ ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି। ଯେତେବେଳେ ଖାନ ସାର୍ଙ୍କର କଥା ଆମେ କୁହାଯାଉଛି, ସେ ବିବାଦରେ କାହିଁକି ପଡ଼ିଲେ? ବିହାରରେ ପଟନାରେ ପ୍ରାୟ 2ଟି କୋଚିଂ ଇନଷ୍ଟିଟ୍ୟୁଟ୍ ରହିଛି ଦର୍ଶକ ବନ୍ଧୁ। ସେଇ କୋଚିଂ ଇନଷ୍ଟିଟ୍ୟୁଟ୍ ମାନଙ୍କ ମଧ୍ୟରୁ ଗୋଟିଏ କୋଚିଂ ଇନଷ୍ଟିଟ୍ୟୁଟ୍ର ନାଁ ହେଉଛି ଖାନ ଗ୍ଲୋବାଲ ସେଣ୍ଟର, ଆଉ ଗୋଟିଏ କୋଚିଂ ସେଣ୍ଟରର ନାଁ ହେଉଛି ଜ୍ଞାନବିନ୍ଦୁ କୋଚିଂ ସେଣ୍ଟର। ଏହି ସମୟରେ ଦୁଇ ଜଣ ସାର୍ ଗୋଟିଏ ଆଖପାଖରେ ଟ୍ୟୁସନ ଖୋଲିଛନ୍ତି ଏବଂ ଉଭୟଙ୍କର ପପୁଲାରିଟି ବା ପ୍ରସିଦ୍ଧି ବହୁତ ଅଧିକ ଅଟେ। ଜୁନ୍ 2 ତାରିଖ ଦିନ ରାତିରେ ପ୍ରାୟ ଜ୍ଞାନବିନ୍ଦୁ ଇନଷ୍ଟିଟ୍ୟୁଟ୍ର 15ରୁ 20 ଜଣ ଖାନ ସାର୍ଙ୍କର ଇନଷ୍ଟିଟ୍ୟୁଟ୍ ପାଖକୁ ଯାଇଥିଲେ ଏବଂ ସେଠାରେ ଥିବା ବଡିଗାର୍ଡ ଏବଂ କିଛି ଲୋକମାନଙ୍କୁ ଅଭଦ୍ରାମି କରିଥିବାର ଖବର ଏବଂ ଅଭିଯୋଗ ସାମ୍ନାକୁ ଆସିଲା। ଅଭିଯୋଗ ଏଇଆ ବି ଆସିଲା ଯେ ଖାନ ସାର୍ଙ୍କର ବଡିଗାର୍ଡ ମାନେ ଏହି ସମୟରେ ସିଧାସଳଖ ଭାବରେ ତାଙ୍କ ଉପରକୁ ଫାୟାରିଂ କରିଥିଲେ। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ। ଏହି ସମୟରେ ଖାନ ସାର୍ ବିବାଦର ସମ୍ପୂର୍ଣ୍ଣ ସତ କ'ଣ?
ଖାନ ସାର୍ଙ୍କୁ ଫସେଇ ଦିଆଯାଇଛି ନା ସତରେ ସେ ବିବାଦରେ ଫସି ଯାଇଛନ୍ତି ଏବଂ ସତରେ କିଛି କରିଛନ୍ତି, ତାକୁ ନେଇ ବିଭିନ୍ନ ପ୍ରକାର ତଥ୍ୟ ସାମ୍ନାକୁ ଆସୁଛି। ଖାନ ସାର୍, ଯାହାଙ୍କୁ ଏବେ ଫୈଜଲ ଖାନ ବୋଲି କୁହାଯାଉଛି, ତାଙ୍କର ସତକୁ ସିଧାସଳଖ ଭାବରେ ଲୋକମାନଙ୍କ ପାଖକୁ ଆଣିବା ପାଇଁ ଚେଷ୍ଟା କରାଯାଇଛି। ଏହି ସମୟରେ ଖାନ ସାର୍ଙ୍କ ଉପରେ ଆଟେମ୍ପ୍ଟ ଟୁ ମର୍ଡର ଏହି ପ୍ରକାରର କେସ୍ ମଧ୍ୟ ଲାଗିଛି। କିନ୍ତୁ କଥା ଯେତେବେଳେ କୋର୍ଟ ପର୍ଯ୍ୟନ୍ତ ଯାଇଛି, କୋର୍ଟ ତାଙ୍କୁ ବେଲ୍ ଦେଇଦେଇଛନ୍ତି ଏବଂ ଏଥିରେ ସିଧାସଳଖ ତାଙ୍କର କୌଣସି ଭୁଲ ନାହିଁ ବୋଲି ମଧ୍ୟ କୁହାଯାଇଛି। କିନ୍ତୁ ଘଟଣା ଏଇଆ ଘଟିଛି ସତ, ଗୋଟିଏ ଇନଷ୍ଟିଟ୍ୟୁଟର ସାର୍ ଆଉ ଗୋଟିଏ ଇନଷ୍ଟିଟ୍ୟୁଟଙ୍କର ସାର୍କୁ ଈର୍ଷା କରି ଘଟଣା ଏମିତି ଘଟିଛି, ତଳ ସ୍ତରର କଥା ଉପର ସ୍ତର ପର୍ଯ୍ୟନ୍ତ ପହଞ୍ଚିଛି ଏବଂ ଏଥିରେ କଣ୍ଟା ସାଜିଛି ଖାନ ସାର୍ଙ୍କର ପପୁଲାରିଟି। ଏହି ସମୟରେ ଖାନ ସାର୍ ଏବଂ ରୋଶନ ସାର୍ଙ୍କ ମଧ୍ୟରେ ପଡ଼େ ନାହିଁ, କାରଣ ଉଭୟଙ୍କ ମଧ୍ୟରେ ଗୋଟିଏ ପ୍ରତିଯୋଗିତା ଚାଲେ ଯେ କାହା ପାଖକୁ ଅଧିକ ପିଲା ଆସୁଛନ୍ତି। ଏହି ସମୟରେ ଖାନ ସାର୍ଙ୍କ ସହିତ ଆଉ ଗୋଟିଏ ବିବାଦ ମଧ୍ୟ ଯୋଡ଼ି ହୋଇଗଲା। ଜାତୀୟ ଗଣମାଧ୍ୟମର ଜଣେ ନ୍ୟୁଜ୍ ଆଙ୍କର ଏବଂ ଖାନ ସାର୍ଙ୍କ ମଧ୍ୟରେ କଥା କଟାକଟି ହେଲା। ସେଇ ନ୍ୟୁଜ୍ ଆଙ୍କର ଜଣକ ସିଧାସଳଖ ଭାବରେ ମାନହାନି କେସ୍ କଲେ। ଏହି କେସ୍ ମଧ୍ୟ ସିଧାସଳଖ ଭାବରେ କୋର୍ଟରେ ଚାଲିଛି। ଛୋଟ ବଡ଼ ଭୁଲ ଏବଂ ଛୋଟ ବଡ଼ କଥା ଏବଂ ଈର୍ଷା ଅହଙ୍କାର ଯୋଗୁଁ ଏ ପ୍ରକାର ଘଟଣା ଘଟିଛି ଏବଂ ଖାନ ସାର୍ ସାମୟିକ ଭାବରେ ଫସି ଯାଇଛନ୍ତି। କିନ୍ତୁ ଏହି ସମୟରେ ଖାନ ସାର୍ଙ୍କ ସହିତ ତାଙ୍କର ପିଲାମାନେ ରହିଛନ୍ତି। ଖାନ ସାର୍ଙ୍କୁ ତାଙ୍କ ପିଲାମାନେ ଭଲ ପାଉଛନ୍ତି ଏବଂ ସେମାନେ କହୁଛନ୍ତି ଯେ ଖାନ ସାର୍ଙ୍କ ବିରୁଦ୍ଧରେ ଯିଏ ଲାଗିବ, ଆମେ ବଡ଼ ଆନ୍ଦୋଳନ କରିବୁ। କୁହାଯାଉଛି ଏ କଥା ସାମାନ୍ୟ ଥମିଲାଣି, କାରଣ ଯେତେବେଳେ ଯୁବବର୍ଗଙ୍କ ଆଗରେ କୌଣସି ପ୍ରକାରର କାହାଣୀ ଆସେ, ସେତେବେଳେ ସେମାନେ ତାକୁ ବଦଳେଇ ଦେବାର କ୍ଷମତା ରଖନ୍ତି ଏବଂ କେହି ଯୁବବର୍ଗଙ୍କର ମନକୁ ଦୁଃଖ କରିବା ପାଇଁ ଚେଷ୍ଟା କରନ୍ତି ନାହିଁ। ଜେନ୍ଜି ଯୁଗରେ ଜେନ୍ଜିଙ୍କର ସାଥ ପାଇଥିବା ଜଣେ ସାର୍ ସାମାନ୍ୟ ଭାବରେ ଆତ୍ମବିଶ୍ୱାସୀ ପାଲଟି ଯାଆନ୍ତି ବୋଲି କୁହାଯାଏ। ଖାନ ସାର୍ଙ୍କର ଏ କାହାଣୀକୁ ଆପଣ କେମିତି ଦେଖନ୍ତି ଏବଂ ଖାନ ସାର୍ଙ୍କୁ ନେଇ ଆପଣଙ୍କର ମତାମତ କ'ଣ? ଆପଣ ନିଜର ସୋସିଆଲ ମିଡିଆରେ ଏବଂ ନ୍ୟୁଜ୍ 18ର ସୋସିଆଲ ମିଡିଆରେ ନିଜର କମେଣ୍ଟ ଦ୍ୱାରା ଏଇ ତଥ୍ୟ ଗୁଡ଼ିକ ରଖିପାରିବେ। ଦର୍ଶକ ବନ୍ଧୁ, ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖା ହେବ। ରହୁଛି, ନମସ୍କାର।